ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମଧୁବନ ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଦୁଇଗୋଟି ପର୍ଯ୍ୟାୟରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ସୁବାଶିଷ ଖୁଣ୍ଟିଆ, ଜିଲ୍ଲା ସଂଯୋଜକ, ଓଡ଼ିଶା ମୋ ପରିବାର, ସମ୍ମାନିତ ଅତିଥି ମାନନୀୟ ଶ୍ରୀଯୁକ୍ତ ସୁଶୀଲ କୁମାର ଧଳ, ଶିକ୍ଷାବିତ୍ ଓ ସମାଜସେବୀ, ମୁଖ୍ୟବକ୍ତା ମାନନୀୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଣ୍ଡା, ସମ୍ପାଦକ, ଶିକ୍ଷା ବିକାଶ ସମିତି, ଓଡ଼ିଶା ପୂର୍ବ ସମ୍ଭାଗ, ମାନନୀୟ ଶ୍ରୀଯୁକ୍ତ ଡକ୍ଟର ସୁନୀଲ କୁମାର ଚକ୍ରବର୍ତ୍ତୀ, ସଭାପତି, ବିଦ୍ୟାଳୟ ପରିଚାଳନା କମିଟି, ମାନନୀୟ ଶ୍ରୀଯୁକ୍ତ ପୁରୁଷୋତ୍ତମ ନାୟକ, ସମ୍ପାଦକ, ବିଦ୍ୟାଳୟ ପରିଚାଳନା କମିଟି, ମାନନୀୟ ଶ୍ରୀଯୁକ୍ତ ସୁରେଶ ମିଶ୍ର, ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ ଆଜ୍ଞାମାନେ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ବିଧାୟକ, ସମ୍ମାନିତ ଅତିଥି ମାନନୀୟ ଶ୍ରୀଯୁକ୍ତ ବିଶ୍ୱଜିତ ଘୋଷ, ଜିଲ୍ଲା ଶିକ୍ଷା ଅଧିକାରୀ ପୁରୀ ଓ ମାନନୀୟ ଶ୍ରୀମତୀ ମମତା ମିଶ୍ର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପୁରୀ, ମୁଖ୍ୟବକ୍ତା ମାନନୀୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଣ୍ଡା, ସମ୍ପାଦକ, ଶିକ୍ଷା ବିକାଶ ସମିତି, ଓଡ଼ିଶା ପୂର୍ବ ସମ୍ଭାଗ, ମାନନୀୟ ଶ୍ରୀଯୁକ୍ତ ଡକ୍ଟର ସୁନୀଲ ଚକ୍ରବର୍ତ୍ତୀ, ସଭାପତି, ବିଦ୍ୟାଳୟ ପରିଚାଳନା କମିଟି, ମାନନୀୟ ଶ୍ରୀଯୁକ୍ତ ପୁରୁଷୋତ୍ତମ ନାୟକ, ସମ୍ପାଦକ, ବିଦ୍ୟାଳୟ ପରିଚାଳନା କମିଟି, ମାନନୀୟ ଶ୍ରୀଯୁକ୍ତ ସୁରେଶ ମିଶ୍ର, ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ ଆଜ୍ଞାମାନେ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ପରେ ଅତିଥିମାନଙ୍କୁ ସ୍ୱାଗତ ଜଣାଇ ଶିଶୁମାନଙ୍କ ଦ୍ୱାରା ବନ୍ଦନା ପ୍ରାର୍ଥନା ଓ ପରେ ପରେ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ବରିଷ୍ଠ ଆଚାର୍ଯ୍ୟ ବିଷ୍ଣୁପ୍ରସାଦ ପାଣିଙ୍କ ଦ୍ୱାରା ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ସମ୍ବର୍ଦ୍ଧନା ପରେ ସମ୍ପାଦକଙ୍କ ଦ୍ୱାରା ସ୍ୱାଗତ ଭାଷଣ ପରେ ପ୍ରଧାନ ଆଚାର୍ଯ୍ୟଙ୍କ ଦ୍ୱାରା ବିବରଣୀ ପଠନ କରାଯାଇଥିଲା ଓ ପରେ ମୁଖ୍ୟ ଅତିଥିଙ୍କ ଉଦ୍ବୋଧନରେ ପରେ ସମ୍ମାନିତ ଅତିଥିଙ୍କ ଅଭିଭାଷଣରେ ମୁଖ୍ୟ ବକ୍ତାଙ୍କ ମାର୍ଗଦର୍ଶନ ପରେ ଅତିଥିମାନଙ୍କ ଦ୍ୱାରା ଶିଶୁମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ସଭାପତିଙ୍କ ଆଶୀର୍ବାଦ ପରେ ପରିଚାଳନା କମିଟି ସହ ସମ୍ପାଦିକା ମାନନୀୟ ଶ୍ରୀମତୀ ଦୀପ୍ତି ମିଶ୍ରଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇ ସଭା କାର୍ଯ୍ୟ ଶେଷ ହୋଇଥିଲା। ତାପରେ ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ଶିଶୁଙ୍କର ସଙ୍ଗୀତ, ନୃତ୍ୟ, ଯୋଗ ଓ ନାଟକ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା, ସେବକ, ସେବିକା, ସ୍କାଉଟ ଗାଇଡ୍ ଓ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ବର୍ଦ୍ଧନା କରିଥିଲେ।
ତୃତୀୟ ଶ୍ରେଣୀରେ କୃତିତ୍ୱ ଲାଭ କରିଛନ୍ତି।
ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛେ। ସ୍ଥାନର ଅଭାବ କାରଣରୁ ଯେଉଁ ଜାଗାରେ ଆମେ ଦୀର୍ଘ ଦିନ ଧରି କରୁଥିଲେ, ପ୍ରଶାସନିକ ଅସହଯୋଗ କାରଣରୁ ଆମେ ଶିଶୁ।
ବର୍ତ୍ତମାନ ମୁଁ ମୁଖ୍ୟ ବକ୍ତା ମହୋଦୟଙ୍କୁ ବିରାମ ଦେଇ ସଭାପତି ମହୋଦୟଙ୍କୁ ଅନୁରୋଧ ରଖୁଛି, ଆଜ୍ଞା, କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ।
ମୁଁ ମମତା ମିଶ୍ର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ପୁରୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଆମର ମଧୁବନ ସରସ୍ୱତୀ ଶିଶୁ ମନ୍ଦିରର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ପିଲାମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି ଏବଂ ପରିବେଷଣ କରୁଛନ୍ତି, ବହୁତ ସୁନ୍ଦର ଭାବରେ କରୁଛନ୍ତି ଏବଂ ସମସ୍ତ କର୍ମକର୍ତ୍ତାମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗ ବହୁତ ରହିଛି। ସମସ୍ତଙ୍କର ସହଯୋଗ ଫଳରେ ଆଜିର କାର୍ଯ୍ୟକ୍ରମଟି ବହୁତ ଭଲ ହେଉଛି। ଆମେ ମଧ୍ୟ ଏଠିକି ଆସିଲୁ, ଦେଖିଲୁ ପିଲାମାନଙ୍କର କାର୍ଯ୍ୟକ୍ରମ, ବହୁତ ଭଲ ଲାଗିଲା।
ମ୍ୟାମ୍, ଶିଶୁର ବିକାଶ ଆଉ ଶିକ୍ଷାର ବିକାଶ ବିଷୟରେ ଆପଣ କ'ଣ କହିବେ?
ଶିକ୍ଷାର ବିକାଶ ହେବାକୁ ହେଲେ ଶିଶୁଟିଏ କେବଳ ତାର ବିଦ୍ୟାଳୟରେ ନୁହେଁ, ତାର ଘରେ ମଧ୍ୟ ସେଇଭଳି ଗୋଟେ ଉତ୍ତମ ପରିବେଶ ପାଇବା ଦରକାର ଏବଂ ଶିକ୍ଷକ, ପିତାମାତା ଏବଂ ସମାଜର ମିଳିତ ସହଯୋଗରେ ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ ହେଇପାରିବ, ଶିକ୍ଷାର ବିକାଶ ହେଇପାରିବ।
ଧନ୍ୟବାଦ।
ସୁରେଶ ମିଶ୍ର, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଧୁବନ, ପୁରୀ। ଦୀର୍ଘ 2 ବର୍ଷ ପରେ କରୋନା ଜନିତ ମହାକାଳଖଣ୍ଡର ବିଦାୟ ପରେ ଆମେ ପ୍ରଥମ ଥର ପାଇଁ ଏ ମଞ୍ଚରେ ଆଜି ପିଲାମାନଙ୍କର ନାଚ ଗୀତ ସମ୍ପୂର୍ଣ୍ଣ ଭାବରେ ରଙ୍ଗମଞ୍ଚ କାର୍ଯ୍ୟକ୍ରମ କରୁଛୁ। ଆମର ଆଜି 14ତମ ବାର୍ଷିକ ଉତ୍ସବ।
2 ବର୍ଷ ହେଲା ହେଇନଥିଲା, ତେଣୁ ପିଲାମାନଙ୍କ ଭିତରେ ବହୁତ ଖୁସି ଆନନ୍ଦ। ସକାଳେ ଏହାର ଉଦ୍ଘାଟନ କରାଯାଇଥିଲା। ସୁଭାଶିଷ ଖୁଣ୍ଟିଆ ଯିଏ ଅଛନ୍ତି ଯୁବନେତା, ତାଙ୍କ ଦ୍ୱାରା ଏଇଟା ଆରମ୍ଭ ହେଇଥିଲା। ଏବେ ତା'ର ଅନ୍ତିମ ପର୍ଯ୍ୟାୟ। ଏଥିରେ ସବୁ ବିଭିନ୍ନ ଶିକ୍ଷାବିତ୍ମାନଙ୍କୁ ଡକା ହେଇକିରି ଶିକ୍ଷା ସମ୍ବନ୍ଧୀୟ କିଛି ବାର୍ତ୍ତା ଦିଆଯାଇଥିଲା। ତା ସହିତ ପିଲାମାନେ ହସିବେ, ଖେଳିବେ, ନାଚିବେ, ତାଙ୍କର ସବୁ କୃତିତ୍ୱ ଏଠି ପ୍ରଦର୍ଶନ କରିବେ। ଆଉ ଯେତେ ପିଲାମାନେ ଆମର ସବୁ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି କରିଥିଲେ, ସେ ସରକାରୀ ବୃତ୍ତି ପରୀକ୍ଷା, ତୃତୀୟ, ପଞ୍ଚମ, NITS ପରୀକ୍ଷା, ପଠାଣି ସାମନ୍ତ ପରୀକ୍ଷା, ଆଉ ମେଟ୍ରିକରେ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ମେଧା ସମ୍ମାନ ପାଇଥିଲେ ଆମ ବିଦ୍ୟାଳୟ 3 ଜଣ, ଏ ସମସ୍ତଙ୍କୁ ସମ୍ମାନିତ କରାଗଲା। ତା ଛଡ଼ା ଆମର ଅଭିଷେକ ରାଉତରାୟ ବୋଲି ପ୍ରଥମ ବ୍ୟାଚ୍ର ଛାତ୍ର, ଯିଏ ବର୍ତ୍ତମାନ ଇଞ୍ଜିନିୟର ହିସାବରେ ଆମ ବିଦ୍ୟାଳୟରୁ ଯାଇଛି, ତାକୁ ମଧ୍ୟ ଏଠି ସମ୍ବର୍ଦ୍ଧନା କରାଗଲା। ଆମେ କେବଳ ଗୋଟିଏ ବାର୍ତ୍ତା ଦେଉଛୁ ଏଠି ଆଜି ଦିନରେ, କୋଭିଡ଼ରେ ଯେତିକି ଆମର ଶିକ୍ଷା କ୍ଷେତ୍ରରେ ଲସ୍ ହେଇଛି, ଅନ୍ତତଃ ପକ୍ଷେ ପିଲାମାନେ ତାକୁ ଭୁଲି ଆଗକୁ କେମିତି ସେଇ ପାଠଟାକୁ ଭରଣା କରିପାରିବେ, ସେଇଟା ଆଜି ଦିବସର ଅନୁଚିନ୍ତା। କୁହନ୍ତୁ, ଶିକ୍ଷା ବିକାଶ ପାଇଁ ଆମେ ଚେଷ୍ଟା ଜାରି ରଖୁଛୁ। ଗୋଟେ ନିରନ୍ତର ପ୍ରକ୍ରିୟା, ପ୍ରୋସେସ୍ ଅଫ୍ ମେକିଂ ଯେଉଁଟାକୁ ଆମେ କହୁଛୁ। ହଠାତ୍ ବିକାଶ ହେଇପାରିବନି। ପିଲା ସାଧାରଣତଃ ଆମେ ବିଚାର କରୁ, ଗୋଟେ ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ଯଦି ଦେଖିବା, ସେଇଟା 4ଟା ସୋପାନ ଦେଇଯିବ। ପ୍ରଥମେ ପିଲା ଆସୁଛି କେଉଁଠୁ ନା ପରିବାରରୁ, ତା ପ୍ୟାରେଣ୍ଟସ୍ କେତେ ଦୂର ସଚେତନ, ତାକୁ କୋଅପରେଟ୍ କରୁଛି। ସେକେଣ୍ଡ, ସେ ବିଦ୍ୟାଳୟକୁ ଆସିବ, ବିଦ୍ୟାଳୟର ପେରିଫେରି କ'ଣ ଠିକ୍ ଅଛି, ଆଟମସ୍ଫିୟର କେତେ ଠିକ୍ ଅଛି ସେଇଟା। ଥାର୍ଡ଼ ହେଉଛି ନିଜେ ପିଲା କେତେ ଦୂର ଆଗ୍ରହୀ ଅଛି ସେ ପାଠ ପଢ଼ିବା ପାଇଁ, ତାପରେ ଡିପେଣ୍ଡ କରିବ। ଫୋର୍ଥ ଷ୍ଟେଜ୍ ହେଉଛି ଗାର୍ଡ଼ିଆନର କୋଅପରେସନ୍। ଯେପର୍ଯ୍ୟନ୍ତ ଗାର୍ଡ଼ିଆନ କୋଅପରେସନ୍ କରିନାହିଁ, କୌଣସି ପିଲା ଆଗକୁ ଯାଇପାରିବ। ତେଣୁ ଆମେ ଆଶା ରଖିବୁ, ଆମେ ଯେଉଁ ପଦ୍ଧତିରେ, ଯେଉଁ ମେଥଡ଼୍ସକୁ ଆମେ ସରସ୍ୱତୀ ଶିକ୍ଷଣ ପଦ୍ଧତି ଯେଉଁ ଆମେ ଆପ୍ଲାଏ କରିଛୁ, ସେ ପଦ୍ଧତିରେ ଯେଉଁ ଆମେ ସଂସ୍କାର ଶିକ୍ଷା ଦେଉଛୁ, ସେଇଟା ପିଲା ଗ୍ରହଣ କରୁଛନ୍ତି ତ ଆମ ପାଖରେ, ବଟ୍ ଏଠୁ ଗଲା ପରେ ସେମାନେ କେତେ ଦୂର ତାକୁ ନିଜ କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କରିବେ, ସେଇଟା ହିଁ ସେ ଅଭିଭାବକ ଉପରେ ନିର୍ଭର କରେ। ଧନ୍ୟବାଦ।
ମୋ ନାଁ ଅନ୍ୱେଷା ଶୁଭାଙ୍ଗୀ ମିଶ୍ର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଧୁବନରେ ପଢ଼ୁଥିବା ଜଣେ ନବମ ଶ୍ରେଣୀର ଛାତ୍ରୀ।
କ'ଣ କହିବା, ଯୋଉ ଗୋଟେ ବର୍ଷକର ଯୋଉ ବାର୍ଷିକ ଉତ୍ସବ ଆଜି ପାଳିତ ହେଉଛି, ଏନେଇ କେତେ ଉତ୍ସାହିତ ଅଛନ୍ତି ଏବଂ ଆଜିର ଯୋଉ କରିବା ପାଇଁ ଚାହିଁଛନ୍ତି ଯୋଉ କଳାକାର କ'ଣ କହିବେ?
ବାର୍ଷିକ ଉତ୍ସବ ପାଇଁ ବହୁତ ସାରା ଉତ୍ସାହିତ ଅଛି। ଆଉ ଆମମାନଙ୍କୁ ସବୁ ମାସେ ପୂର୍ବରୁ ଡ୍ୟାନ୍ସ ଶିଖା ହୁଏଲା। ହଁ, ଆମର ବି ଆଜି ଡ୍ୟାନ୍ସ ଅଛି। ଆମେ ଦୁଇ ଜଣ, ସେ ରାଧା ହେଇଛି, ମୁଁ କୃଷ୍ଣ ହେଇଛି। ଆମ ଦୁଇ ଜଣଙ୍କର ମେନ୍ ରୋଲ୍ ଅଛି। ତ ବହୁତ ସାରା ଏକ୍ସାଇଟମେଣ୍ଟ ବି ଅଛି ଆଉ ନର୍ଭସମେଣ୍ଟ ବି ଅଛି, କାରଣ କାଳେ ଖରାପ ହେଇଯିବ, କାଳେ ଭୁଲ ହେଇଯିବ। ତ
ଦର୍ଶକମାନଙ୍କୁ କିଭଳି ଭାବରେ ମୋଟିଭେଟ୍ କରିବେ ଏଇ ଡ୍ୟାନ୍ସ?
ଦର୍ଶକମାନଙ୍କୁ ମୋଟିଭେଟ୍ କଲା ଭଳିଆ କିଛି ନାହିଁ, କିନ୍ତୁ ଏଇଟା ଆମର ବେସିକାଲି ରାଧାକୃଷ୍ଣଙ୍କ ଲୀଳା ଉପରେ ଅଛି ଆମର ଡ୍ୟାନ୍ସଟା। ତ ଏନ୍ଜୟ କରିବେ ବୋଲି ଆମେ ଆଶା ରଖୁଛୁ।
କେତେ ବର୍ଷର ରହିଛି ନା ଏଇଟା ପ୍ରଥମ ଥର ବର୍ଷ କରୁଛନ୍ତି?
ନାଇଁ, ମୁଁ ସ୍କୁଲ ଫଙ୍କସନରେ ଡ୍ୟାନ୍ସ କରେ, କିନ୍ତୁ ପର୍ଟିକୁଲାର ଡ୍ୟାନ୍ସର ନୁହେଁ।
ଆଉ ତା ଭିତରେ ଲେଟ୍ରେ ଆସିକିରି ମୁଁ ଟିକେ ଆଉ ଆପଣମାନଙ୍କୁ ବହୁତ ଟିକେ ଟେନସନରେ ପକେଇଦେଲି। ଗାର୍ଡ଼ିଆନ ମାନେ ଏଠି ବସିଛନ୍ତି, ପିଲାମାନେ ବ୍ୟସ୍ତ ହେଲେଣି, ବହୁତ ବେଳୁ ଆଇଲେଣି, 4ଟା ବେଳୁ ଆସିଲେଣି ଛୁଆମାନେ। ଯାହା ହଉ, ମୋତେ ସୁଯୋଗ ମିଳିଲା ଆପଣମାନଙ୍କ ଅନୁଷ୍ଠାନକୁ ଆସିବାକୁ। ମୁଁ 4:30ରେ ବି ଦିଲ୍ଲୀରେ ଥିଲି, 5:15ରେ ଫ୍ଲାଇଟ୍ ଛାଡ଼ିଲା, ସିଧା ଏଇଠିକି ଆସିଛି। ସେଇଠୁ ସାର୍ କାଲି ଆସିଥାନ୍ତି, ସାର୍ଙ୍କ କି ଫୋନ୍ କଲା ବାରମ୍ବାର, ମୁଁ କହିଲି ନାଇଁ, ମୁଁ ନିଶ୍ଚୟ ଯିବି, ତମ ସ୍କୁଲରେ କାର୍ଯ୍ୟକ୍ରମ ଜଏନ୍ କରିବି। ବିଶେଷ କରି ତମରି ସ୍କୁଲ କାର୍ଯ୍ୟକ୍ରମରେ ବି ମୋର ଥିଲା, ମନ୍ତ୍ରୀଙ୍କ ସାଙ୍ଗରେ ମିଟିଂ ଥିଲା ଆଜି। ଆମ ପୁରୀରେ ଯେଉଁ 4ଟା ସରସ୍ୱତୀ ସ୍କୁଲ ଅଛି ଆଉ।
ମୋ ନାଁ ଜଗନ ସେନାପତି। ଆମ ସ୍କୁଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଧୁବନ, ପୁରୀ।
ଏ ବାର୍ଷିକ ଉତ୍ସବରେ କେତେ ଉତ୍ସାହିତ ଅଛ?
ମୁଁ ତ ବହୁତ ଉତ୍ସାହିତ ଅଛି, କାରଣ 2 ବର୍ଷ କରୋନାରେ ଯିବା ହେତୁ ଏ ବର୍ଷ ହୋଇଥିବାରୁ ମୁଁ ବହୁତ ଖୁସି ଅଛି।
ଯୋଉ 2 ବର୍ଷ ପରେ ଆଜି ଯୋଉ ଗୀତରେ ନାଚ କରିଥିଲେ, କୋଉ ଗୀତ ଉପରେ କରିଥିଲେ?
ଆମ ଷଷ୍ଠ ଶ୍ରେଣୀ ଗୀତ ହେଲା ସେଫ୍ଟି ଗୀତରେ ଆମେ ଫଙ୍କସନ୍ କରୁଛୁ।
କେତେ ଦର୍ଶକମାନେ କେତେ ଉତ୍ସାହିତ ଥିଲେ?
ଦର୍ଶକମାନେ ବହୁତ ଉତ୍ସାହିତ ଅଛନ୍ତି, କାରଣ 2 ବର୍ଷ ପରେ ଏଇ ଫଙ୍କସନ୍ଟା ହେଇଥିବାରୁ ବହୁତ ଖୁସି ଅଛି।
ଆପଣ ପରିଚୟ?
ମୁଁ ମୋନାଲିସା ପାତ୍ର, ମୋର 10th class. ଆଜି ବହୁତ ଏକ୍ସାଇଟେଡ୍ ଅଛି ମୁଁ ଡ୍ୟାନ୍ସ କରିବା ପାଇଁକା, because 2 ବର୍ଷ ହେଲା ଆମର କରୋନା ପାଣ୍ଡେମିକ୍ ଲାଗି ଡ୍ୟାନ୍ସ ହେଇନଥିଲା। ସୋ 2 ବର୍ଷ ପରେ ଆମର ଡ୍ୟାନ୍ସ ହେବ ଯେହେତୁ ମନରେ ତ ବହୁତ ଉତ୍କଣ୍ଠା ଅଛି। ଦେଖିବା ଆଜି କ'ଣ ହେଉଛି ଡ୍ୟାନ୍ସରେ।
କ'ଣ କହିବେ, ଯେଉଁ 2 ବର୍ଷ ବନ୍ଦ ଥିଲା ଏବଂ 2 ବର୍ଷ କୋଭିଡ଼ କଟକଣାକୁ ନେଇକି ମଧ୍ୟ ଦର୍ଶକ ବା ଆପଣଙ୍କ ଗାର୍ଡ଼ିଆନ୍ସ ମାନେ ଦେଖିପାରୁନଥିଲେ, ଏ ବର୍ଷ ଦେଖିବେ ଗୋଟେ ଦେଖିବା ମହଲ ପୁରା ଫୁଲ୍ ଅଛି, ଏ ନେଇ କେତେ ଏକ୍ସାଇଟେଡ଼ କହିବେ?
ବହୁତ ଏକ୍ସାଇଟେଡ଼। କରୋନା ତ 2 ବର୍ଷ ଏମିତି ହେଲା, ତ ଆମେ ଆଉ ଡ୍ୟାନ୍ସ ବି କରିପାରୁନୁ, ତ ସେଇଟା ଆମେ ବହୁତ ସ୍ୟାଡ଼ ବି ଅଛୁ। କିନ୍ତୁ ଯେହେତୁ ମାନେ ଯେତେବେଳେ ଆମର 2 ବର୍ଷ ପରେ ହେଇଯାଇଛି ଡ୍ୟାନ୍ସ, ବହୁତ ଖୁସି।
ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ଦାସଙ୍କ ରିପୋର୍ଟ, ସଂଘର୍ଷ ଟିଭି।